ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ସାରା ରାଜ୍ୟରେ 5,20,000ରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଗତ 21 ତାରିଖରୁ 3133ଟି କେନ୍ଦ୍ରରେ ଚାଲିଥିଲା ମାଟ୍ରିକ ସହ ମଧ୍ଯମା ଓ ରାଜ୍ୟ ଓପନ ସ୍କୁଲ ସାର୍ଟିଫିକେଟ ପରୀକ୍ଷା। କପି ଓ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ବୋର୍ଡ ପକ୍ଷରୁ ହୋଇଥିବା ବ୍ୟବସ୍ଥା ଏଥର ସଫଳ ହୋଇଛି। କାଁ ଭାଁ ଘଟଣାକୁ ଛାଡ଼ି ଚଳିତ ବର୍ଷ ସୁରୁଖୁରୁରେ ଏକ୍ଜାମ ସରିଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। 19 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହେବ। ଏହାପରେ ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାରିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ବିଜ୍ଞାନ ପ୍ରଶ୍ନପତ୍ରର ଫିଜିକାଲ ସାଇନ୍ସ ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି ଦେଖିବାକୁ ମିଳିଥିଲା। 25 ମାର୍କ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ମିଳିଥିଲା 21 ମାର୍କର ପ୍ରଶ୍ନ। ତେବେ ଏନେଇ ସରକାର ଅବଗତ ଅଛନ୍ତି। ବିଭାଗ ପକ୍ଷରୁ ତର୍ଜମା କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛାତ୍ରଛାତ୍ରୀଙ୍କ ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ସମସ୍ତଙ୍କ ସହଯୋଗରେ ଆଜି 2025ର ମାଟ୍ରିକ ପରୀକ୍ଷା ଶେଷ ହୋଇଛି ଏବଂ ଏଇ ଯେଉଁ 6 ଦିନର ପରୀକ୍ଷା ଥିଲା, ସୁରୁଖୁରୁରେ ହେଇଛି। କୌଣସି ଜାଗାରେ କୌଣସି ପ୍ରକାର ବ୍ୟତିକ୍ରମ ହେଇନି। ଆଉ ତେଣୁ ସମସ୍ତଙ୍କୁ ମୁଁ ଆମର ଜିଲ୍ଲାରେ ଯେଉଁ ଜିଲ୍ଲାପାଳ ମହୋଦୟ ଏବଂ SP ମହୋଦୟ ଅଛନ୍ତି, DO ବନ୍ଧୁମାନେ ଅଛନ୍ତି, ଶିକ୍ଷକମାନେ ଯେଉଁମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଇନଭିଜିଲେଟର ହେଇଛନ୍ତି, ସମସ୍ତେ ମୁଁ ଧନ୍ୟବାଦ ଦେବି। ଆମର ଯେଉଁ କର୍ମଚାରୀମାନେ ବି ପରୀକ୍ଷାରେ ନିୟୋଜିତ ହେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି।
ନିଶ୍ଚୟ ଏ ପ୍ରିଣ୍ଟିଂ ମିଷ୍ଟେକ୍ ଇଏ ହେଇଛି, ଆଉ ଏ ବିଷୟରେ ଆମେ ଅବଗତ ଅଛୁ। ଯଦି ସେମିତି ଆବଶ୍ୟକ ହୁଏ, ବିଭାଗ ନିଶ୍ଚୟ ଆକୁ ସିରିୟସର ସହିତ ସିରିୟସ୍ ନେବ। ଆଉ ଏଥିପାଇଁ ନିଶ୍ଚୟ ପିଲାମାନଙ୍କର ଯେଉଁ ମିଷ୍ଟେକ୍ ହେଇଛି, ଆମେ ତାକୁ ଚିନ୍ତା କରିବା। ପିଲାମାନଙ୍କର ଯେମିତି ଅସୁବିଧା ନୁହେଁ, ସେଥିପାଇଁ ଗ୍ରେସ୍ ମାର୍କ ଦେବା ପାଇଁ ନିଶ୍ଚୟ ତା ପାଇଁ ଚିନ୍ତା ତ ହେବ। ତା ପାଇଁ ବି ଯଦି କ'ଣ ଆବଶ୍ୟକ ପଦକ୍ଷେପ ନେବାକୁ ପଡ଼େ, ତ ଆମେ ଚିନ୍ତା କରିବୁ।
ଶେଷ ଦିନରେ ତୃତୀୟ ଭାଷା ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ତେବେ ଚଳିତ ବର୍ଷ ପ୍ରଶ୍ନ ଭଲ ଥିବାରୁ ଭଲ ରେଜଲ୍ଟ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ତେଣୁ ପରୀକ୍ଷା ହଲରୁ ବାହାରିବା ପରେ ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମିଳିଥିଲା। ଶେଷ ଦିନରେ ଅଭିର ଖେଳି ଖୁସି ମନାଇଥିଲେ ଛାତ୍ରଛାତ୍ରୀ। ପରସ୍ପରକୁ ଅଭିର ଲଗାଇ ଆଗାମୀ ହୋଲି ପାଇଁ ଶୁଭେଚ୍ଛା ଦେବା ସହ ପରୀକ୍ଷାରେ ଭଲ ରେଜଲ୍ଟ ପାଇଁ ପରସ୍ପରକୁ ବଧାଇ ଜଣାଇଥିଲେ।
ସବୁ ଠିକ୍ଠାକ୍ ଆସିଥିଲା। ଟିକେ ଯାହା ମାନେ ଲଙ୍ଗ କୋଶ୍ଚିନ୍ ଟିକେ ଟିକେ ଗୋଟେ ଗୋଟେ ହାର୍ଡ଼ ଆସିଥିଲା, ନହେଲେ ସବୁ ଠିକ୍ଠାକ୍ ଥିଲା। ଭଲ ପରସେଣ୍ଟ 90% ଆଶା କରିଛି, ଦେଖିବା କ'ଣ ହେଉଛି। ନମ୍ବର ଅନୁସାରେ ଦେଖି ଯାହା ପଢ଼ିବି ଆଉ।
ବହୁତ ଖୁସି ଲାଗୁଛି। ଆଜି ଆମର 10th class board exam ସରିଲା। ଏବେ ମୋତେ ଟିକେ ଦୁଃଖ ଲାଗିବ, 10th class ଆମ ସ୍କୁଲ ଲାଇଫ୍ରୁ ଆମେ ବାହାରି ଯିବୁ ଏବେ।
ଭଲସେ ହେଇଛି, ଭଲ କ୍ୱେଶ୍ଚନ୍ ବି ଆସିଥିଲା, 80 ଉପରକୁ ମାର୍କ ବି ଆଣିବି। ଦୁଃଖ ଟିକେ ଟିକେ ଲାଗୁଛି, ସ୍କୁଲ ଲାଇଫଟା ସରିଗଲା, ସେଇଥିପାଇଁ ଟିକେ ଦୁଃଖ ଲାଗୁଛି ଆଉ।
ଭଲ କରିଥିବାରୁ ଖାତା ଠିକ୍ରେ ଦେଖାହେବ ଓ ସେମାନେ ଭଲ ଫଳ ପାଇଁ ଉପର ଶ୍ରେଣୀରେ ନାମ ଲେଖାଇବାକୁ ଆଶା ରଖିଛନ୍ତି ଛାତ୍ରଛାତ୍ରୀ। Bureau report, Nandighosh TV.